ମାଇ CHSE କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ଆମେ ଆଲୋଚନା କରିବା। କ'ଣ ନା ପରୀକ୍ଷାରେ ଯଦି କୌଣସି କୋଶ୍ଚେନ୍ ନ ଆସେ କିମ୍ବା କିଛି କୋଶ୍ଚେନ୍ ନ ଆସେ, କ'ଣ କରିବା? ଓକେ, ଛାଡ଼ିକି ପିଲା କ'ଣ କରନ୍ତି ନା ଛାଡ଼ିକିରି ପଳେଇ ଆସନ୍ତି ନାଇଁ, ଲେଖନ୍ତିନି, ଏପଟୁ ସେପଟୁ ଲେଖିଦିଅନ୍ତି ନାଇଁ, ତେଣୁ ମାର୍କ କମିଯାଏ। ତ ମାର୍କ ଠିକ୍ ଠାକ୍ ରଖିବା ପାଇଁ, ବଢ଼ିଆ ମାର୍କ ରଖିବା ପାଇଁ କ'ଣ କରିବା ଯଦି କୋଶ୍ଚେନ୍ ନ ଆସିଛି? ଦେଖ, ଗୋଟିଏ ପରେ ଗୋଟେ ପଏଣ୍ଟ ମୁଁ କହିଦେବି, ତେଣୁ ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରିବ ନିହାତି। ଓକେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ଦେଖ, ଟିପ୍ସ କ'ଣ? ଟିପ୍ସ ଦେଖ, ପ୍ରଥମ ଟିପ୍ସ ହେଉଛି କୌଣସି ଏକ ପ୍ରଶ୍ନରେ ଅଧିକ ଭାବିବେ ନାହିଁ। ଆମେ କ'ଣ କରୁଛୁ ନା ଆମର କୋଶ୍ଚେନ୍ ଛୁଟି ଯାଉଛି ବା ଛାଡ଼ିକିରି ଆସୁଛୁ। କାହିଁକି ନା ଆମେ କୌଣସି ପ୍ରଶ୍ନ ଯଦି ଆସୁନି, ଇଭେନ୍ MCQ ପ୍ରଶ୍ନ ଆସୁନି, ଆମେ ଭାବି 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 ସେଇଠି 10 ମିନିଟ୍, 15 ମିନିଟ୍ ଶେଷ କରିଦେଉଛୁ, ନାଇଁ କି? ତେଣୁ ଏତେ ଭାବିବା କାହିଁକି? ସେ ପ୍ରଶ୍ନଟାକୁ ଛାଡ଼ିକିରି ଅନ୍ୟ ପ୍ରଶ୍ନକୁ ଯିବା, ତାକୁ ଛାଡ଼ିକିରି ଅନ୍ୟ ପ୍ରଶ୍ନକୁ କରିବା। ତ ତାକୁ ପୁରା ଛାଡ଼ିଦେବାନି, ତାକୁ କ'ଣ କରିବା ନା ଶେଷରେ ତାକୁ କରିବା, ନିହାତି କରିବା, ସେ ପ୍ରଶ୍ନଟିକୁ କରିବା। କୌଣସି ପ୍ରଶ୍ନ ଆମେ ଛାଡ଼ିବା ନାହିଁ, କୌଣସି ବି ପ୍ରଶ୍ନ ଛାଡ଼ିବା ନାହିଁ। ଯଦି ନ ଆସେ ବି ଆମେ କ'ଣ କରିବା? ଲେଖିବାକୁ ଚେଷ୍ଟା କରିବା। ତେଣୁ କେମିତି ଲେଖିବି, ସେଇଟା ମୁଁ ତୁମକୁ କହିଦେବି। ଯଦି ପ୍ରଶ୍ନଟି ଉତ୍ତର ନ ଆସୁଛି, ତାହେଲେ କେମିତି ଲେଖିବି? ଓକେ, ତୁମର ଯେଉଁ ପ୍ରଶ୍ନ ଆସେ, ଦେଖ, MCQ ପ୍ରଶ୍ନ ଆସେ। MCQ ପ୍ରଶ୍ନ କେତେ ଗୁଡ଼ିଏ ତୁମକୁ ଆସେ ନାହିଁ। ସପୋଜ ଏ ପ୍ରଶ୍ନଟି ଉତ୍ତର ଆସୁନାହିଁ, କ'ଣ କରିବ? ତେଣୁ MCQର ଯେଉଁ ଟିପ୍ସ ଅଛି, ତୁମେ MCQ ପ୍ରଶ୍ନ ଜମା ଛାଡ଼ିବ ନାହିଁ। ପିଲାମାନେ ଛାଡ଼ିକି ଆସନ୍ତି। କ'ଣ ମାଇନସ୍ ମାର୍କିଂ ଅଛି କିରେ? କୌଣସି ମାଇନସ୍ ମାର୍କିଂ ନାହିଁ। ତେଣୁ ମାଇନସ୍ ମାର୍କିଂ ଯେହେତୁ ନାହିଁ, ତୁମମାନେ କ'ଣ କରିବ ନା ନିଶ୍ଚୟ କରିକି ଆସିବ ସେ ପ୍ରଶ୍ନଟାକୁ। ଓକେ, ତ କେମିତି କରିବ ଦେଖ। ପ୍ରଥମ ପଏଣ୍ଟ ହେଉଛି, ପ୍ରଥମ ଟିପ୍ସ ହେଉଛି କ'ଣ ନା ହବନି, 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 ହବ, ମାନେ ଅଡ୍ ୱାନ୍ ଆଉଟ୍। ଗୋଟେ ଓଡ୍ ୱାନ୍ ଆଉଟ୍ ଥିବ, ଯେମିତିକି ଗୋଟେ ମସିହା ଦେଇଛି 1935, 1936, 1937, ଆଉ ଗୋଟେ ଦେଇଛି 1964। ତେଣୁ ଅଡ୍ ୱାନ୍ ଆଉଟ୍ 1964, ତେଣୁ ତାକୁ ଅଡ୍ କରିଦେବ। ଦେଖ, ସପୋଜ ଡିଟା ଅଡ୍ ୱାନ୍ ଆଉଟ୍, ତାକୁ ଆଉଟ୍ କଲ ହେବନି, ଏଇଟା କଲ ହେବନି। ଓକେ, ହଁ, ଆଉ ଦୁଇଟା ଅଛି। ଆଉ ଦୁଇଟା ଭିତରୁ ଭଲ ଭାବରେ ଦେଖିବ ଯେ ଏଇଟା ହେବନି, ପ୍ରାୟ ଏଇଟା ହେବନି, ତାହେଲେ କ'ଣ ହେବ? ବିଟା ହେବ। ଓକେ, ତେଣୁ ହେବନି, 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 ହେବ, ଏ ମେଥଡ଼। ନମ୍ବର 2 ମେଥଡ଼, ସବୁଗୁଡ଼ିକ ଠିକ୍, କୌଣସିଟି ନୁହେଁ। ଏମିତି ଯଦି ଡି ଅପସନ୍ ଥିବ, ଏ ଯେଉଁ ଡି ଅପସନ୍ଟା ଯଦି ଥିବ, ସବୁଗୁଡ଼ିକ ଠିକ୍ ଅପସନ୍ଟି ଥିବ କିମ୍ବା ଅପସନ୍ଟି ଥିବ କୌଣସିଟି ନୁହେଁ। ତେଣୁ ଯେତେ ଦେଖାଯାଇଛି ଯେ 90% ଚାନ୍ସେସ୍ ଅଛି, ଯଦି ଅପସନ୍ ଅଛି ସବୁଗୁଡ଼ିକ ଠିକ୍ ଆଉ କୌଣସିଟି ନୁହେଁ, ତାହେଲେ ଏଇ ଉତ୍ତରଟି ଠିକ୍ ହେଇପାରେ, ଏଇ ଉତ୍ତରଟି ଠିକ୍ ହେଇପାରେ। ନେକ୍ସଟ କ'ଣ? 3 ନମ୍ବର ଟିପ୍ସ ହେଉଛି 2 ନମ୍ବର କିମ୍ବା 3 ନମ୍ବର ବିକଳ୍ପ। ତୁମର ବିକଳ୍ପ ଦେଖ, ପ୍ରଥମ ବିକଳ୍ପ ଏ, ତାପରେ ଦ୍ୱିତୀୟ ବିକଳ୍ପ ବି, ତୃତୀୟ ବିକଳ୍ପ ସି, ଆଉ ଡି ହେଉଛି ଚତୁର୍ଥ ବିକଳ୍ପ। ଦେଖାଯାଇଛି ଯେ ପ୍ରାୟତଃ ଏ ପ୍ରଶ୍ନ ଯଦି ଏକ୍ଜାମିନର ଯେଉଁ ପ୍ରଶ୍ନ ଖଞ୍ଜିଥାଏ, ଓକେ, ଖଞ୍ଜିଥାଏ, ସେ ଏଟାକୁ ପ୍ରଥମ ଉତ୍ତରଟାକୁ କେବେ ବି ଦିଏ ନାହିଁ କରେକ୍ଟ ବୋଲି। ତାପରେ ଦ୍ୱିତୀୟ ଉତ୍ତର, ତୃତୀୟ ଉତ୍ତର ଭିତରୁ ଆସିପାରେ କୌଣସି କରେକ୍ଟ। ତେଣୁ ଯଦି କୌଣସି ଜମା ଆସୁନାହିଁ, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ବିକଳ୍ପକୁ କରିକି ଆସିବ। ଓକେ, ତାପରେ ଦେଖିବା 2 ନମ୍ବର, 3 ନମ୍ବର ଟିପ୍ସ। 2 ନମ୍ବର, 3 ନମ୍ବର କ'ଣ ନା ଛାଡ଼ିବେ ନାହିଁ, ପ୍ରଶ୍ନ ଛାଡ଼ିବେ ନାହିଁ, ଭାବିକି ଲେଖିବେ। ଆରେ, ବର୍ଷ ସାରା ମୁଁ ପାଠ ପଢ଼ିଛି, ଯଦି ବର୍ଷ ସାରା ପାଠ ପଢ଼ିଛି, ତେଣୁ ନିହାତି ତ କିଛି ମନେ ଅଛି, ନିହାତି ବ୍ରେନ୍ରେ ଅଛି, ସେଇଟା ଅଛି। ଟିକେ ଆଖି ବନ୍ଦ କରିକି ବସିଯାଅ ଏବଂ ଆନ୍ସର୍ କର। ଓକେ, ଲାଷ୍ଟକୁ ଯେଉଁଟା ନ ଆସୁଛି ମୁଁ କହୁଛି। ଓକେ, ତ 2 ନମ୍ବର, 3 ନମ୍ବର ଛାଡ଼ିକି ଆସିବେନି, ଭାବିକରି କିଛି ଲେଖିବେ। କିନ୍ତୁ ଲଙ୍ଗ୍ କ୍ୱେଶ୍ଚନ୍ର ଟ୍ରିକ୍ ମୁଁ ବତେଇ ଦେଉଛି। ଲଙ୍ଗ୍ କ୍ୱେଶ୍ଚନ୍ ସପୋଜ୍ କୌଣସି ମାନେ ଲଙ୍ଗ୍ କ୍ୱେଶ୍ଚନ୍ ଜମା ନ ଆସିଲା, ଗୋଟେ କ୍ୱେଶ୍ଚନ୍ ନ ଆସିଲା, ଆସିଲା ନାହିଁ, ତ କ'ଣ କରିବେ? ଭାବି ଭାବି ଶବ୍ଦକୁ କେନ୍ଦ୍ର କରି ଲେଖିବେ, ଶବ୍ଦକୁ କେନ୍ଦ୍ର କରି ଲେଖିବେ। ସେ ସପୋଜ ଗୋଟେ ଶବ୍ଦ ଅଛି ଯେ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଓକେ, ତୁମକୁ କିଛି ଆସୁନାହିଁ, ତେଣୁ ଗଣତନ୍ତ୍ର ଆସୁଛି, ଗଣତନ୍ତ୍ରଟାକୁ ମାନେ ଲେଖ, ଗଣତନ୍ତ୍ରକୁ ବୁଝ ଏବଂ ଗଣତନ୍ତ୍ର ଉପରେ ପାରାଗ୍ରାଫ ଉପରେ ପାରାଗ୍ରାଫ ଲେଖି ଚାଲ। ମୁଁ ତୁମକୁ କହିଥିଲି ଯେ 8ଟାରୁ 10ଟା ପାରାଗ୍ରାଫ ନିହାତି ଲେଖିବ ଲଙ୍ଗ କ୍ୱେଶ୍ଚନରେ। ତେଣୁ ପାରାଗ୍ରାଫ ଉପରେ ପାରାଗ୍ରାଫ ଲେଖି ଚାଲ, ସେଇ ଗଣତନ୍ତ୍ରକୁ କେନ୍ଦ୍ର କରି ଯାହା ଜାଣିଛ ଲେଖ। ଓକେ, ପାରାଗ୍ରାଫ, ଆଉ ସେଠି ପଏଣ୍ଟ ଦେବନି, ଧରା ପଡ଼ିଯିବ।
ପଏଣ୍ଟ ଦେବନି କି ଏକ୍ସପ୍ଲେନ୍ କରିବନି, ପଏଣ୍ଟ ଏକ୍ସପ୍ଲେନ୍ କରିବନି। ତୁମେ ପାରାଗ୍ରାଫ, ମାନେ ଗୋଟେ ଗୋଟେ ପାରାଗ୍ରାଫ ଲେଖିଲ, ଆଉ ଗୋଟେ ପାରାଗ୍ରାଫ ଲେଖି ସେଇ ଗଣତନ୍ତ୍ର ଉପରେ, ଓକେ। ତେଣୁ କନସେପ୍ଟ ଯାହା ଅଛି ସେଇ ଉପରେ ତୁମେ ଲେଖି ଚାଲିବ, ପାରାଗ୍ରାଫ ଉପରେ ଲେଖି ଚାଲିବ। ପାରାଗ୍ରାଫ ନିହାତି ତୁମକୁ 5ରୁ 2 ମିଳିବ, ନିହାତି 2 କି 3 ମିଳିଯିବ ତୁମକୁ, ଓକେ। ତେଣୁ ଚିନ୍ତା କରିବନି, ଛାଡ଼ିବନି, ପ୍ରଶ୍ନ ଛାଡ଼ିବନି। ଆଉ କ'ଣ ଗୋଟେ ଭୁଲ କରନ୍ତି ପିଲାମାନେ, ଅନାବନା କଥା ଲେଖିଦେବେ, ଓକେ। କ୍ରିକେଟ ଖେଳ ଚାଲିଛି, କ୍ରିକେଟ ଖେଳ କଥା ଲେଖିଦେଲି, ଓକେ। ତେଣୁ କ୍ରିକେଟ ଖେଳ କଥା ଲେଖିବା ଦରକାର ନାହିଁ କି ଫୁଟବଲ ଖେଳ କଥା ଲେଖିବା ଦରକାର ନାହିଁ, କିମ୍ବା ମୋର କ'ଣ ଗୋଟେ କାହାଣୀ ଅଛି, ଏମିତି ପିଲାମାନେ, ମୁଁ ଖାତା ଚେକ୍ କରିଛି ଯେ ପିଲାମାନେ ତାଙ୍କର ପ୍ରେମ କାହାଣୀ ଲେଖିଦେଇଥିବେ। ନା, କୌଣସି କାହାଣୀ ବି ଲେଖିବା ଦରକାର ନାହିଁ। ଯଦି ଏକ୍ଜାମିନର ଜାଣିବ ଯେ କୌଣସି କାହାଣୀ ଲେଖୁଛ, ଅନାବନା କଥା ଲେଖୁଛ, ତାହେଲେ ପୁରା ଛକ ମାରିଦେବ, ପୁରା ଛକ ମାରିଦେବ ଏବଂ ଇମ୍ପ୍ରେସନ୍ ଏତେ ଖରାପ ହେଇଯିବ ଯେ ଆହୁରି କମ୍ ମାର୍କ ପାଇବ। ତେଣୁ ଅନାବନା କଥା, କ୍ରିକେଟ ଖେଳ କଥା, ଫୁଟବଲ କଥା, ନିଜ ପ୍ରେମ କାହାଣୀ, କୌଣସି ଜିନିଷ ଲେଖିବା ଦରକାର ନାହିଁ। ଏଇଭଳି ଭାବରେ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିକି ଆସିଲେ ତୁମର ମାର୍କ ଭଲ ରହିବ। କୌଣସି ଗୋଟେ କ୍ୱେଶ୍ଚନ୍ ଛାଡ଼ିବ ନାହିଁ ଆଉ ପ୍ରତ୍ୟେକ 15 ମିନିଟ୍ରେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ସାରିବ, ମାନେ ଗୋଟିଏ ଘଣ୍ଟାରେ ଚାରୋଟି ଲଙ୍ଗ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିବ। ଠିକ୍ ଅଛି, ମୁଁ କହିଲି, ତୁମେ ବୁଝିପାରିଥିବ ଯେ ଯଦି କୌଣସି କ୍ୱେଶ୍ଚନ୍ ନ ଆସିଲା ତାହେଲେ ମୁଁ କ'ଣ କରିବି। ତେଣୁ ଏଇଭଳି ଟିପ୍ସ ପାଇବା ପାଇଁ ନିଶ୍ଚୟ ମାଇ ସିସିସ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯାଆନ୍ତୁ, ଓଡ଼ିଆ ମୋଟିଭେସନକୁ ଯାଆନ୍ତୁ ଏବଂ ପାଆନ୍ତୁ ବହୁତ ଗୁଡ଼ିଏ ମୋଟିଭେସନାଲ୍ ଭିଡ଼ିଓ। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ୱେଟ୍ କରି ରହନ୍ତୁ। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.